ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ମ୍ୟାଚ୍। ଆଉ ଏକ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଦିନିକିଆ ମାନ୍ୟତାରେ ନମ୍ବର 1 ହେବ ଭାରତ। 2-0ରେ ଶୃଙ୍ଖଳା କବ୍ଜା କରିବା ପରେ ଭାରତର ଆତ୍ମବିଶ୍ୱାସ ଉଚ୍ଚ ଅଛି। ଓପନର ଶୁଭମନ ଗିଲ୍ ହାଇଦ୍ରାବାଦରେ ମାଷ୍ଟର କ୍ଲାସ୍ ବ୍ୟାଟିଂ କରିବା ସହିତ ସିମରଙ୍କୁ ସହାୟତା କରୁଥିବା ରାୟପୁର ପିଚ୍ରେ ବି ଚମତ୍କାର ଖେଳି ଦଳକୁ ଶୃଙ୍ଖଳା ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇ ଦିନିକିଆରେ ଭଲ ରନ୍ କରିଛନ୍ତି। ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂ ଅଭ୍ୟାସ ଲାଗି ସୁଯୋଗ ମିଳିପାରେ। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ମ୍ୟାଚ୍। ଆଉ ଏକ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଦିନିକିଆ ମାନ୍ୟତାରେ ନମ୍ବର 1 ହେବ ଭାରତ। 2-0ରେ ଶୃଙ୍ଖଳା କବ୍ଜା କରିବା ପରେ ଭାରତର ଆତ୍ମବିଶ୍ୱାସ ଉଚ୍ଚ ଅଛି। ଓପନର ଶୁଭମନ ଗିଲ୍ ହାଇଦ୍ରାବାଦରେ ମାଷ୍ଟର କ୍ଲାସ୍ ବ୍ୟାଟିଂ କରିବା ସହିତ ସିମରଙ୍କୁ ସହାୟତା କରୁଥିବା ରାୟପୁର ପିଚ୍ରେ ବି ଚମତ୍କାର ଖେଳି ଦଳକୁ ଶୃଙ୍ଖଳା ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇ ଦିନିକିଆରେ ଭଲ ରନ୍ କରିଛନ୍ତି। ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂ ଅଭ୍ୟାସ ଲାଗି ସୁଯୋଗ ମିଳିପାରେ। ଇନ୍ଦୋରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ମ୍ୟାଚ୍। ଆଉ ଏକ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଦିନିକିଆ ମାନ୍ୟତାରେ ନମ୍ବର 1 ହେବ ଭାରତ। 2-0ରେ ଶୃଙ୍ଖଳା କବ୍ଜା କରିବା ପରେ ଭାରତର ଆତ୍ମବିଶ୍ୱାସ ଉଚ୍ଚ ଅଛି। ଓପନର ଶୁଭମନ ଗିଲ୍ ହାଇଦ୍ରାବାଦରେ ମାଷ୍ଟର କ୍ଲାସ୍ ବ୍ୟାଟିଂ କରିବା ସହିତ ସିମରଙ୍କୁ ସହାୟତା କରୁଥିବା ରାୟପୁର ପିଚ୍ରେ ବି ଚମତ୍କାର ଖେଳି ଦଳକୁ ଶୃଙ୍ଖଳା ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇ ଦିନିକିଆରେ ଭଲ ରନ୍ କରିଛନ୍ତି। ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବ୍ୟାଟିଂ ଅଭ୍ୟାସ ଲାଗି ସୁଯୋଗ ମିଳିପାରେ।